ଆମ ଗହଣରେ ଅଛନ୍ତି ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ସିଦ୍ଧାର୍ଥ ପ୍ରଧାନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ପ୍ରଧାନ, ଓଡ଼ିଆ ସମାଜର ସଭାପତି। ମୋର ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, Member of Parliament, Lieutenant General Chandi Prasad Mohanty, Vice Chief, ଭାରତୀୟ ସେନା, ପ୍ରବାସୀ ଓଡ଼ିଆ ଓ ଅନ୍ୟ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୁଁ ଏ ବର୍ଷ ଭର୍ଚୁଆଲ ଇଣ୍ଟରନ୍ୟାସନାଲ ଓଡ଼ିଶା ପର୍ବ 2021କୁ ସ୍ୱାଗତ କରୁଛି। ଓଡ଼ିଶା ପର୍ବ ନ୍ୟୁଦିଲ୍ଲୀ ଓ ଏନ୍ସିଆର୍ର ଓଡ଼ିଆ ସମାଜ ଦ୍ୱାରା ସଂଗଠିତ ଏକ ବାର୍ଷିକ କାର୍ଯ୍ୟକ୍ରମ। ଓଡ଼ିଆ ସମାଜ ଏକ non profit social cultural organisation। ଏହି ଓଡ଼ିଆ ସମାଜ ଓଡ଼ିଶା ପର୍ବ ନାମରେ ଏକ ସୁନ୍ଦର ମିଳନ ପ୍ରସ୍ତୁତ କରୁଛି। ଏଥିର ଆମ ଓଡ଼ିଶାର ଇତିହାସ और ବିଶ୍ୱକୁ ତାର ଅବଦାନ ସମ୍ପର୍କ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ। ପ୍ରାଚୀନ ଓଡ଼ିଶା କଳିଙ୍ଗ ନାମରେ ପରିଚିତ। ପ୍ରାଚୀନ ଓ ନୂତନ ଓଡ଼ିଶାର ଇତିହାସ, ସଂସ୍କୃତ ଓ ଭାରତର ସ୍ୱାଧୀନତା ସଂଗ୍ରାମର ଓଡ଼ିଶାର ଅବଦାନ ଭୁଲିବା ନାହିଁ। ଓଡ଼ିଶାର ସଂଗଠିତ ପାଇକ ବିଦ୍ରୋହ ହେଇଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଓଡ଼ିଆ ସାଧବ ପୁଅ ବିଭିନ୍ନ ଦେଶ ସହିତ ବାଣିଜ୍ୟ ବ୍ୟବସାୟ କରିବା କଥା ଆମେ ସମସ୍ତେ ଜାଣିଛୁ। ତେଣୁ ପ୍ରତ୍ୟେକ ଓଡ଼ିଆ ଗୋଟେ ଗୋଟେ ପାଇକ ଓ ସଂଗ୍ରାମୀ, ଯାହାଙ୍କ ଲାଗି ଏହି ଓଡ଼ିଶା ପର୍ବ ଗୋଟେ ପରେ ଗୋଟେ ସଫଳତା ପାଇଛି। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ପୁଣି ଥରେ ଆସନ୍ତା ବର୍ଷ ଦେଖାହେବ। ବନ୍ଦେ ଉତ୍କଳ ଜନନୀ।